ଚଢ଼େୟା ସେ ସଫର ମନେ ଥାଇ ଗୌରୀ ହର ସେ ହର ଆନନ୍ଦ ତାର ହେ। ଜମ୍ବିଆ ପିନ୍ଧି ଅଣ୍ଟାରେ ଘାଗୁଲି ବାନ୍ଧିଛି ସାରେ, ଦୁଆର ବନ୍ଧ ସେ ବନ୍ଧ ବକ୍ଷସ୍ଥଳ ହେ। ନଳ କାଠି ଧରି ହେ ଶିକାରୀର ବେଶ ପରି, ସେ ତାର ଜାତି ବେଉସା ବେଉସା ପାଏ ପଇସା ହେ। ଉଦର ପଶିବା ପାଇଁ ହେ ଜୀବିକା ସାର କରଇ, ନାନା ଜାତି ପକ୍ଷୀ ନେଇ ସେ ନେଇ ପୋଷି ରଖଇ ହେ। ଏତେ ଗହୀର ଚଳିଲା ହେ ସଭା ମଧ୍ୟରେ ମିଳିଲା, ବିଜେ ପ୍ରଭୁ ରାମେଶ୍ୱର ଈଶ୍ୱର କରେ ଜୁହାର ହେ। କରପତ୍ର ଶିରେ ଦେଇ କହଇ ଚଢ଼ୟା ବିନୟ ହୋଇ, କର କୃପା ବାରେ ପାର୍ବତୀ ଦେବୀଙ୍କ ସାଇ। ଖଡ଼ଙ୍ଗଧର ଭବାନୀ କ୍ଷିତି ପରେ ମୁହିଁ କରେ ଗାଇ, ମାତା କାଳୀ କେଲୋ ଅଟୁ ଦକ୍ଷ ନନ୍ଦିନୀ। ଗରଳ କରିଛ ପାନ ଚନ୍ଦ୍ରୀ କନ୍ଦର୍ପକୁ କଲ ଦଳନ, ଉମା ଶଙ୍କର ହେ ମୋଡାକ କର୍ଣ୍ଣେ ନ ଶୁଣ। ଘନ ଜାତକ ଯେମନ୍ତ ଧ୍ୟାନ କରୁଅଛି ମୁଁ ଦିବାରାତ, ମାତା କାଳୀ କେଲୋ ଘୋଡ଼ା ଅକାଳି ପଣତ। ଷଡ଼ାନନ ତାତ ହର ସ୍ୱଚ୍ଛନ୍ଦରେ ମତେ ଅନୁଗ୍ରହ କର, ହେ ରାମେଶ୍ୱର ହେ ଚରଣ ଶରଣ ତୋର। ସମୁଦ୍ର ମନ୍ଥନ ବେଳେ ରାଗ ବିଷ ପାନ କରି ରହିବେ, ଶିବ ଶଙ୍କର ହେ ନୀଳକଣ୍ଠ ନାମ ଦେଲେ। ଭଗବାନଙ୍କୁ ମୁହିଁ ବନ୍ଦନା କରୁଛି ଚରଣ ଧରି, କିଞ୍ଚିତ ହୋଇ ଦୋଷ ମୋର ଧର ନାହିଁ। ଭାସୁକି ଜଗନ୍ନାଥ ଆସ ଆସ ପ୍ରିୟେ କର ସାକ୍ଷାତ, ଶିକାରେ ମନ ଯିବି ଏକାମ୍ର ବନସ୍ତ।
ତମେ କିଏ ହବ?
ଶିକାରୀ।
କୁଆଡକୁ ବାହାରିଲ?
ଜଙ୍ଗଲକୁ ଶିକାର ପାଇଁ।
ତମେ ଜଙ୍ଗଲକୁ ଶିକାର କରିବା ପାଇଁ ଯିବ?
ହଁ।
ଆରେ ଶିକାରୀ ଭାଇ, ତମେ ଏକା ନା ତମ ଘରେ କିଏ ଅଛନ୍ତି ଆଉ?
ଜଣେ ସ୍ତ୍ରୀ ଅଛନ୍ତି।
ଆରେ ଶିକାରୀ ଭାଇ, ତମର ସେ ସ୍ତ୍ରୀ ଦିଟାକୁ ଡାକି ସେମାନଙ୍କୁ କହିଦେଲେ ଭଲ ହେବ।
ଏବେ ଡାକୁଛି।
ନହୁଲି ବୟସୀ ନୂଆ ଧାନ କେଶୀ ଆ ସୋରିଷ ଫୁଲ ନାଗରିଲୋ ଆ ସୋରିଷ ଫୁଲ, ପାରବାଗି ସୁନା ତତେ ମିଳିଲା ରୂପତେ ବଡ଼ ଫୁଲ।
ଗଳେ ହେ ମହାର, କାହିଁ ଏତେ ତର ତର ନାଗର ହେ, କାହିଁ ଏତେ ତର ତର? ବାସି ଦୋସାକୁ ମୋ ଲାଇଲେ ନାରୀ ବନ ଫିଟି ଯାଇଛି ମୋର। ନୂଆ ନାଗର ହେ ମୋର ନୂଆ ନାଗର, ହେ ହୋଇ ତର ତର ହେ ମୋର ନୂଆ ନାଗର।
ତୋର କଣ କହିବି, ବହୁ ସେ ସୋରିଷ ଫୁଲ ନାଗରିଲ, ବହୁ ସେ ସୋରିଷ ଫୁଲ। ମୁଖ ଶସ୍ୟ ବାଧା ଗଲା ଗରି ମୋତେ କରି କରୁଥାଏ ଗେଲା। ଦାଣ୍ଡେ ଆସିବା ପାଇଁ ଲୋ, ଦାଣ୍ଡେ ଆସିବା ପାଇଁ କରୁଛୁ କି ଚନ୍ଦ ମୋହିଲ, ଦାଣ୍ଡେ ଆସିବା ପାଇଁ।
ଗୁରୁଜନ ଦେଖି ଲାଜ ମାରୁଛି, ପଡ଼ିଛି ଆଡୁଆ ଖରା ନାଗର ହେ, ପଡ଼ିଛି ଆଡୁଆ ଖରା। ବିନ୍ଦୁ ବିନ୍ଦୁ ଝାଳ ମୁହଁରୁ ବହୁଛି, କିଏ ପୋଛି ଦେବ ମୋର? ମୋର ରସ ନାଗର ହେ, ମୋର ରସ ନାଗର, ମୁଁ ଯାଉଅଛି ତର ତର ହେ, ମୋର ରସ ନାଗର।
ପାଗକୁ ବାବାରେ ପତର ହୁଅ ନାହିଁ ତର ତର ନାଗରିଲ, ହୁଅ ନାହିଁ ତର ତର। ନୂଆ ବେଶ ତୋର ହାତେ କରି ନିଅ, ଯିବି ଚନ୍ଦ୍ରନଗର। ମୋର ସରୁ ବଚନୀ ଲୋ, ମୋର ସରୁ ବଚନୀ, ଚାହୁଁ ତ ବେଳ ଗଲାଣି ଲୋ, ମୋର ସରୁ ବଚନୀ।
ଉଜାଗର ହୋଇ ଜାଗର ଜାଳି କୈଳାସ ତଳେ ଯାଇ, ନାଗର ହେ କୈଳାସ ତଳେ ଯାଇ, ତୁମ ପରି ନୂଆ ନାଗର ପାଇଛି ତାଙ୍କ କରୁଣାରୁ ମୁଁ। ମୋର ଗଳା ପଦକ ହେ, ମୋର ଗଳା ପଦକ, ତମେ ଗଲେ ଗଲେ ଦକ ଦକ ହେ, ମୋର ଗଳା ପଦକ।
ଗଙ୍ଗା ସାଗରରେ ବୁଡ଼ ପାରୁଥିଲି ମକର ମାସରେ ଯାଇ, ନାଗରିଲ ମକର ମାସରେ ଯାଇ। ସୁନ୍ଦରୀ ରମଣୀ ପାଇଛି ଶିବଙ୍କୁ ଚମ୍ପା ଦେଇ।
ଭାଷାଇ କର।
କାହିଁକି ଡାକିଲ ପ୍ରାଣେଶ୍ୱର? କଥା ପୁଣି ପାଏ ମଧ୍ୟ।
ପ୍ରିୟସୀ, ତୁମେ ଡାକିବାର କାରଣ?
ଯିବା ପାଇଁ ବନ ମନ ମୋ ଉଚ୍ଛନ୍ନ, ଶୁଭରେ ବିଦାୟ ଦିଅ। ନବ ଯୌବନୀ ବିଳମ୍ବ ଘନୀ, ଗଡ଼ି ଯାଏ ଶୁଭ ବେଳା ନାରୀ ରାମ ରହିରା। ପୁନି ଅଟୁବ ଦୁଃଖ ପସରା ଲୋ ନାରୀ ରାମ ରହିରା। ଲୋ ଉଦର ପୋଷିବା ଆମ୍ଭର ଜୀବିକା, ବଣୁ ଆଣିବା ଚଢ଼ାଇ ବିକ୍ରୟ କରି ନ ଚଳିବା ଜଣ, ବିଳମ୍ବରେ ଲାଭ ନାହିଁ ଲୋ ସରୁ କାହିଁଚ ମାଡ଼ି। ମରୁ ସରୁ ମୁଣ୍ଡ ଦିଆଇଲୋ ସରୁ କାହିଁଚ ମାଡ଼ି। ମଦରସି କରି କିଛି ନ ବିଚାରି ଦିଅ ଦାନ୍ତ କାଠି ପାଣି। ଶ୍ରୀରାମେଶ୍ୱରଙ୍କୁ କାମନା କର, ଦୁଃଖ ନାଶନ ସେ ଶୂଳ ପାଣି ଲୋ, ଚିନ୍ତା କର ତୁମରେ। ଦ୍ୱିଜ ଲୋକନାଥ ଗୀତେ ଭଳେ ଲୋ, ଚିନ୍ତା କର ତୁମରେ।
ଶୁଣିଲେ ତ ପ୍ରିୟେ, ମତେ ଏବେ ସାଦର ମନରେ ବିଦାୟ ଦିଅ।
ନା ନାଥ, ତମେ ଜଙ୍ଗଲକୁ ଯାଅ ନା।
ଏ କି କଥା ମନେ ଭାବୁ ପ୍ରାଣ ଧନ, ସଖୀ ଜାଣି ନ ପାରୁଛୁ ଝୁରି। ନ ଦେଇ ବେଲାରେ କି କଥା ପୁଣି, ସଖୀ କରୁ ମତେ ନାହିଁ ନାହିଁ।
ଲଜା ବନବାସ ମୋ ଯୁବା ବୟସ, ନାଥ ବିଶ୍ୱାସ କଲେ ମୋତେ ଛାଡ଼ି ମରିବି ଝୁରି, ନାଥ ମୋତେ ନିଅ ସାଙ୍ଗ କର।
ଶାସ୍ତ୍ରରେ ଅଛି କୁସ୍ତି ସମାରେ, ସଖୀ ଧରିକେ ବୁଲୁଛି ବନ। କାହିଁ ପାଇଁ ଧନ ବୁଲିବୁ ଅରଣ୍ୟ, ସଖୀ ବସି ସମାନ।
ଅଯୋଧ୍ୟା ଈଶ୍ୱର ପ୍ରଭୁ ରଘୁ, ଅଯୋଧ୍ୟା ଈଶ୍ୱର ପ୍ରଭୁ ରଘୁବୀର ସୀତାଙ୍କୁ ସାଙ୍ଗରେ ନେଲେ। ଗଲେ ବନବାସ 14 ବରଷ, ଗଲେ ବନବାସ 14 ବରଷ, ତାଙ୍କଠୁ ଅଧିକ ଭଲେ। ଅଯୋଧ୍ୟା ଈଶ୍ୱର ପ୍ରଭୁ ରଘୁବୀର ନାଥ ସୀତାଙ୍କୁ ସାଙ୍ଗରେ ନେଲେ। ଗଲେ ବନବାସ 14 ବରଷ, ନାଥ ତାଙ୍କଠୁ ଅଧିକ ଭଲେ।
ଜନକ ଦୁହିକି ନେଲେ ଦାଶରଥି, ସଖୀ ଦଶରଥି ମନେଲା ହରି। କଷ୍ଟ ଦୁଃଖ କରି ରାବଣକୁ ମାରି, ସଖୀ ଆଣିଲେ ଗଗନ ନାରୀ।
ପଞ୍ଚପୁତ୍ର ଦ୍ରୌପଦୀ ସହିତ ନାଥ ବିହାର କଲେ ସମସ୍ତେ। ତାଙ୍କଠୁ ଅଧିକ ତୁମର ମହତ, ନାଥ କି ପଣରେ ବସମତେ। ପଞ୍ଚପୁତ୍ର ଦ୍ରୌପଦୀ ସହିତ ସଖୀ ଶୁଣ ତାଙ୍କ ସମାଚାର। ଜୟଦ୍ରଥ ଥିଲା ହରି ଗଲା, ସଖୀ ଲାଗିଲା ଘୋର ସମର। ଛାୟା ମାୟା ଘେନି ପ୍ରଭୁ ଦିବାକର ନାଥ ପ୍ରତିଦିନ ବିହରନ୍ତି। ଉମାକୁ କୋଳରେ ଘେନି ନ ସାଙ୍ଗରେ ନାଥ ଧୀରେ ହେଲେ ନ ଛାଡ଼ନ୍ତି। ବିରାଟ ମୂରତି ସଂସାର ପାଳନ୍ତି, ସଖୀ ନାହିଁ ତାଙ୍କ ଆଦି ଅନ୍ତ। ବୋଲେ ଲୋକନାଥ ହେଲା ଆଚମ୍ବିତ, ସଖୀ ବୋଲେ କମଳା ଚିତ୍ତ।
ଶୁଣିଲେ ତ ପ୍ରିୟ, ମତେ ଏବେ ସାଦର ମନରେ ବିଦାୟ ଦିଅ।
ନାଥ, ତେବେ ଜଙ୍ଗଲକୁ ଯିବା ପୂର୍ବରୁ ମା ସମଲେଶ୍ୱରୀକି ପ୍ରାର୍ଥନା କରିବା।
ତେବେ ଡାକ କାଳୀ।
ମା ବଲେଶ୍ୱରୀ ମାଲୋ, ପକ୍ଷୀ ମାରି ମୋ କାନ୍ତ ଯାଉଛନ୍ତି ହର ବନକୁ ଘଣ୍ଟ ଘୋଡ଼ାଇ ରଖ। ଦୁଃଖ ନିବାରିଣୀ ମାଲୋ, ତୁହି ସିଂହବାହିନୀ, ବିପଦ କାଳରେ ରଖିବୁ ତୋରଣ ଘୋଡ଼ାଇ କାନି। ଆପଦେ ବିପଦେ ସହାୟ ସାହା ହେବୁ ମନରେ, ଗୁଆ ଚମ୍ପା ତୁଳସୀ ନେଇ ଯିବି ତୋର ମନ୍ଦିରେ। ସର୍ବ ଶୁଭେ ପକ୍ଷୀ ମାରିଲୁ କାନ୍ତ ଆସିବେ ଫେରି, କର କହି ମତେ ସହାୟ ହେବୁ ପରମେଶ୍ୱରୀ।
ପ୍ରିୟସୀ, ତମେ ମାନେ ଏବେ ଘରକୁ ଫେର। ମତେ 2-3 ଦିନ ସମୟ ଦିଅ, ମୁଁ ନିଶ୍ଚୟ ଫେରି ଆସିବି।
ପ୍ରିୟ ପଶୁ ମେଲାଣି ହୋଇ ଚଞ୍ଚଳ, ବନେ ଗମନ କଲା ଚଢ଼େୟା ବିରହେ କୈଳାସଗିରି।
ଭାଇ, ତମେ ଜଙ୍ଗଲକୁ ଶିକାର କରିବା ପାଇଁ ଯିବ? ଆଉ ତେବେ ଚାଲ।
ଶୁଣ ହେ ଗୋବିନ୍ଦ ଜନ, ଚଢ଼ୟା ଭ୍ରମଣ କଲା ସେବନ, ଦ୍ୱାଦଶ ବନ ଜୀବ ଚଢ଼ାଇ ବରିଲା। ଏକାମ୍ରବନକୁ ଗଲା ମୃଗ ଶୂକର ଅନେକ ଦେଖିଲା, ସେଠାରୁ ଫେରି ଆନନ୍ଦ ବନେ ବିହାରୀ। ସେଠାରୁ ଫେରି ଆସିଲ ଖାଣ୍ଡବ ବନେ ପହଞ୍ଚିଲା ଜାଣ, ବ୍ୟାଘ୍ର ଶାର୍ଦୂଳ ଦଣ୍ଡକା ବନେ ଚଞ୍ଚଳ। ଏକାମ୍ରବନ ଭ୍ରମଣ ଚଢ଼ୟାର ଜନ୍ମ ଏ ନିଜ ସ୍ଥାନ, ଚଢ଼ାଇ ମାନ ଗଣି ଦିଅନ୍ତି କରି ସ୍ୱନ। ଦ୍ୱାଦଶ ବନ ମଧ୍ୟର ଚଢ଼ୟା ପ୍ରବେଶ ହେଲା ସେଠାର, ଆହେ ଈଶ୍ୱର, ଚଢ଼ୟା ଶରଣ ତୋର। ଦେଖି ହରଷ ହୋଇଲା ଏଠାରେ ପକ୍ଷୀ ଧରିବି ଭାବିଲା, ସେହୁ ଭାବିଲା ଅଠା କାଠିକୁ ଜଖିଲା।
ଆହା, କି ସୁନ୍ଦର ପବନ! ପଶୁ ପକ୍ଷୀ ଏକଠାରେ ବସି କରୁଛନ୍ତି ଜଳପାନ। ଯାଉଛି, ଏ ବନରେ କରିବି ନିଶ୍ଚୟ ଶିକାର।
ମନ ଆନନ୍ଦରେ ପଶିଲା ମନରେ ଦେଖି ପକ୍ଷୀ ଗଣ ସ୍ୱର, ଏ କହିପାରିବ ତାହାର ଭାବ ଭୁଲିଲା ଦୁର୍ଲଭ ଜନ। ବେଲ ବୃକ୍ଷେ ଦେଇ ନଳ ଯକ୍ଷେ ତହିଁ ବସିଥିଲେ ଶୁଆ ସାରି, ଖପକର ହେଲା ଅନ୍ଧାର ଦିଶିଲା ସପ୍ରଦେବେ ତିନି। ସେହି ଡାଳ ରଙ୍ଗ ପତ୍ରରେ ଭୁଜଙ୍ଗ ନଳ ସଳଖି ଆସିଲା, ଚଢ଼ୟାର ଅଙ୍ଗେ ଦଂଶି ଦେଇ ବେଗେ ଅନ୍ତର୍ଧାନ ହୋଇଗଲା।
ଏ ମୋର କଣ ହେଲା? ଏ ପ୍ରଭୁ ରାମେଶ୍ୱରୀ, ମତେ ଗୋଟେ ବିଷଧର ସର୍ପ ଦଂଶନ କଲା। ହେ ପ୍ରଭୁ ରାମେଶ୍ୱରୀ, ଘରେ ମୋ ପିଲା କୁଟୁମ୍ବ ବସିଥିବେ ଚାହିଁ। ରକ୍ଷା କର ପ୍ରଭୁ, ରକ୍ଷା କର।
ଆସିବା ବେଳାରେ ମନା କଲୁ ଚନ୍ଦ୍ର ମୋହି। ତୁ ବୋଲ ନ ପାରିଲୁ ଯେ ଘରେ ଯାଉଅଛି ମୋହର ଜୀବନ ଏହି ଏକାମ୍ର କାନନ। ନୟନରୁ ନୀର ବୋହି ପଡୁଅଛି ଝରି। ଏକା ହୋଇ ଗଲା ତରି ରହିବୁ କିପରି, ତୋର ଦୁଃଖ କେ ବୁଝିବ? ଏହି ଘୋର ବନସ୍ତରେ ଜୀବନ ଜୀବ ତୋର ଦୁଃଖ କେ ବୁଝିବ? ଏହା କହି ଚଢ଼େୟା ପଡ଼ିଲା ଯେ ଢଳି। ରକ୍ଷା କର, ରକ୍ଷା କର ଶଶାଙ୍କ ମୌଳି ପ୍ରଭୁ ଦେବ ପଞ୍ଚାନନ। ସତେ କି ଜୀବନ ଦେବ ହସଇ ବଦନ ପ୍ରଭୁ ଦେବ ପଞ୍ଚାନନ। ଅନ୍ତପୁରେ ଆସିବା ବିଳମ୍ବ ଜାଣି କାନ୍ଦି କାନ୍ଦି ଆସଇ ତାର ଧରଣୀରେ କି କଲୁବି। ହେଲାଣି 3 ଦିନ, ଦେଖିଲୁ ନାହିଁ ହେ, କି କଲୁବି? ଏ ଦେଖିଛ ସାମନ୍ତେ କାନ୍ତକୁ ମୋର, ବୟସ ବେଶୀ ନୁହେଁ, 16-17 ହେ ଯୁବା ବୟସ। ଶିରେ ବକ୍ର ଚାମର କୁଞ୍ଚିତ କେଶ ହେ ଯୁବ ବୟସ। ରାମଜୀଳା ରୂପ କାନ୍ତି କି ମନୋହର, ତେଣୁ କରି କରିଥାଏ ମୋ ଗଳା ହାର ହେ କୁହ ସାମନ୍ତ। ଏହି ବାଟେ ଗଲେ କି ମୋ ପ୍ରାଣ କାନ୍ତ ହେ, କୁହ ସାମନ୍ତ।
ଶିକାରୀକି ଦେଖିଛନ୍ତି କି ସାମନ୍ତେ?
ଆଲୋ ଝିଅ, ଏଇ ରାସ୍ତାରେ ଅନେକ ଶିକାରୀ ଯିବା ଆସିବା ହେଉଛନ୍ତି। ତମ ଶିକାରୀର ରୂପ ଗୁଣ ଟିକେ କହିଲ।
ତାହେଲେ କହୁଛି ଶୁଣ।
ସ୍ୱାମୀର ମୋହର ତରୁଣ ବୟସ, ଦିଶେ ନ ଦିଶଇ ଦିଶ। ପୋଡ଼ା ସୁନା ଚିରି ରୂପର ଡଉଲ, ଶିରରେ କୁଞ୍ଚିତ କେଶ, ଦିଶେ ଅତି ସୁନ୍ଦର। ଜରି ଦିଆ ପଗଡ଼ି ଶରୀର, ଦିଶେ ଅତି ସୁନ୍ଦର। 15-16 ବୟସ ହୋଇବ, ବାମ ପାଖେ ଖୋସି ଝୁଲା। ସରୁଆ କଟିକୁ ସମାନ କରିଲେ, କେଶରୀ ନୁହଇ ତୁଲା, ସୁନା ଖିଲ ଦାନ୍ତର, ଗଳ ଧରିଥାନ୍ତି ବାମ କର, ସୁନା ଖିଲ ଦାନ୍ତର। ମଥାକୁ ସୁନ୍ଦର ସିନ୍ଦୁରର ଗାର, ନୟନେ ବସନ ଜ୍ୱଳା। ବେନି କଲେ ହସେ ସୁନାର ପାତିଆ, ପଥର ଅତି ଉଜ୍ଜଳ, ଝୁଲା ଝୁଲେ କାଠର, ଗଳା ଅଠା ଗାଥି ତା ପାଖର, ଝୁଲା ଝୁଲେ କାଠର। ଭିଡ଼ିବାସ ପିନ୍ଧିଥାନ୍ତି ଜୀବଧର, ବୀର ପୁରୁଷର ପରି। ସରୁଆ କଟିକୁ ସମାନ କରିଲେ, କେଶରୀ ନୁହଇ ତୁଲ, ଚାଲି ଯାଆନ୍ତି ଧନ, ଅତି ମତ ଗଜର ସମାନ, ଚାଲି ଯାଆନ୍ତି ଧନ। ହସିଦେଲା ବେଳେ ଦିଶି ଯାଉଥାଏ ସୁନା ଖିଲ ଝଲମଲ। ଯେପରି କହିଲି ଶୁଣିଲ ସାମନ୍ତେ, ରୂପଟି କେଡ଼େ ଡଉଲ, ଗୀତେ ଭାସଇ କର, କହ କଲେ ସେ କେଉଁ ବାଟର, ଗୀତେ ଭାସଇ କର।
ରୂପଗୁଣ ଶୁଣିଲ ତ ସାମନ୍ତେ?
ହଁ ଲୋ ଝିଅ, ତୁ ଯୋଉ ରୂପ ଗୁଣ କହିଲୁ, ସେଇ ରୂପ ଗୁଣର ଶିକାରୀ ଜଣେ ଏଇ ବେଲ ବୃକ୍ଷ ମୂଳରେ ଶୋଇଛନ୍ତି। ଦେଖିବ ସେ ତମ ରୂପ ପରା। ତମରି ଲୋକ? ଆରେ ଖରା ଦିନ ତ, ବିଶ୍ରାମ ନେଇଛନ୍ତି, ତାକୁ ଉଠେଇ ଦିଅ।
ସ୍ୱାମୀ, ସ୍ୱାମୀ, ସ୍ୱାମୀ।
ପ୍ରାନ୍ତରକୁ କୋଳେ ଧରି କାନ୍ଦେ ରମଣୀ ଏକାକୀ ଛାଡ଼ି ପଡ଼ି ଅଛ ଧରଣୀ ନାଗରମଣି। ସୁଖ ସାରଥା ସବୁ ଫାଙ୍କି ଦେଲଣି ନାଗରମଣି। ମନା କରୁଥିଲି ନାଥ ଆସିଲ ବନ, ଆସିବା ଦିନ ଠାରୁ ମନ ଉଚ୍ଛନ୍ନ ହେ ପ୍ରାଣଧନ। ପଲଙ୍କେ ଶୋଇ ମୁଁ ଯେ ଦେଖେ ସପନ ମୋ ପ୍ରାଣଧନ। ଯୁଗ କାଳରେ ମତେ ବିଧବା କଲୁ, ଶଙ୍ଖ ସିନ୍ଦୁର ଛଡ଼ାଇ ନେଲୁ ରେ କି କଲୁ। ମୋ ଗଳାରୁ ମୁକ୍ତାକୁ ଛଡ଼ାଇ ନେଲୁ ରେ କି କଲୁ। କାହାକୁ ମୁଁ ଡାକିବି ସାହା କେ ହେବ, ସ୍ୱାମୀଙ୍କ ବିହୁନରେ ଜୀବନ ଯିବରେ ଭାସଇ କରା। ଦୁଃଖିନୀ ଅବଳାକୁ ଉଦ୍ଧାର କର ରେ ଭାସଇ କରା।
ଆଲୋ ଏ ଝିଅ, ଏଠାରେ ଏମିତି ମୁଣ୍ଡ ବାଡ଼େଇ କାନ୍ଦିଲେ କିଛି ଲାଭ ହେବନି। ତମେ ସେଇ ଦେବଦେବ ମହାଦେବଙ୍କୁ ଡାକ, ସିଏ ତୁମ ଗୁହାରି ନିଶ୍ଚୟ ଶୁଣିବେ।
ସଂସାର ସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ବସି ଅଛି ଶିବ ସହ ଦେଇ ଆମ୍ଭେ ସୁନ୍ଦର ଗିରିଜା ଜଗ କରେ ପୂଜା, ଜଗ କରେ ପୂଜା। ସହଚରୀ ଗଣ କରେ ଯାର କିଙ୍କର, ଏ ବିଜେ ଗିରିଜା। ଏ ବନରେ ହିଂସା ନାହିଁ, ପଶୁ ପକ୍ଷୀ ପୁଣ୍ୟ ହୋଇ, ପଶୁ ପକ୍ଷୀ ପୁଣ୍ୟ ହୋଇ। ଯେ ମାରଇ ସେ ଯାଏ ନଗର, ଏ କାମନ ବିଜେ ଗିରିଜା। ଏ ମୋର ବିହାର ସ୍ଥାନ ଶାନ୍ତି ରାମ ଶାନ୍ତି ରାମ। ଆନନ୍ଦରେ ମିଶି ଆମେ କରୁ ବିହାର, ଏ କାମନ ବିଜେ ଗିରିଜା। ଅଭୟ ଦାୟିନୀ ମାତା ସଦା ମୋହର ସତତା, ସଦା ମୋହର ସତତା। ତେଣୁ ଜଗତେ ତାହାକୁ ନଥାଏ ଡର, ଏ କାମନ ବିଜେ ଗିରିଜା।
ଆସ ଲୋ ପାର୍ବତୀ, ବସ ଏଇ ବେଲବୃକ୍ଷ ମୂଳେ। ଆସିଛି ବସନ୍ତ ଋତୁ, ଗାଉଛି କୋକିଳ, ଆନନ୍ଦରେ ବସି ଏଠି କରିବା ଭ୍ରମଣ।
ହେ ଦେବଦେବ ମହାଦେବ, ଏ ବେଲବୃକ୍ଷର ବୃତ୍ତାନ୍ତ ଶୁଣାଇ ମୋ କର୍ଣ୍ଣକୁ
ଶିବାନୀ, ଶିବାନୀ, ତୁମେ ତାହେଲେ ବେଲବୃକ୍ଷ ବୃତ୍ତାନ୍ତ ଶୁଣିବ? ତେବେ ତାହେଲେ ଶୁଣ।
ମହେଶ ଶକ୍ତି ଶୁଣ ଶୁଣ ଗୌରୀ, ଏ ବୃକ୍ଷରେ ଏତେ ସ୍ନେହ ପଡ଼ିଲା କିପରି ରେ ନାରୀବର? ତୋ ଆଗରେ କରୁଛି ପ୍ରଚାରରେ ନାରୀବର। ସତ୍ୟ ଯୁଗେ ମହାଲକ୍ଷ୍ମୀ ହରି ପାଦ ଧରି କହିଲେ, ହେ ନାଥ, ମନେ ଖେଳୁଛି ମୋ ହରିରେ ପ୍ରାଣନାଥ। ଭକ୍ତି ଜାଣେ ଦେବ ତୁମେ ସନ୍ତ ହେ ପ୍ରାଣନାଥ। ଶ୍ରୀହରି ରଚିଲେ ଦେବ ଦେବ ସଦାଶିବ, ତାଙ୍କୁ ପୂଜା କଲେ ପ୍ରତି ଜନ୍ମରେ ପାଇବ ହେ ମତେ ଚାହିଁ। ଶିବ ବର ଆଣରେ ବଲାହିରେ ମତେ ଚାହିଁ। ଏହା ଶୁଣି ମହାଲକ୍ଷ୍ମୀ ବୈକୁଣ୍ଠ ଛାଡ଼ିଲେ, ହେମଗିରି ପାଶେ ଯାଇ ତର୍ପଣ ହେଲି। ଦିନେ ତାଙ୍କୁ ପରୀକ୍ଷା ମୁଁ କଲି ରେ, ହେଲି। 108 ପଦ୍ମକଳି ରଖିଥିଲେ ଥୋଇ, ଗୋଟିଏ ହରଣ କଲେ ନ ଜାଣିଲେ କେହି ରେ ଫାଶେ କର। ଏଇଠାରୁ ଶୁଣ ରାମ ବନରେ ଫାଶେ କର। ଆନନ୍ଦରେ ବସି କମଳା ଶିବ ଲିଙ୍ଗ ପାଶର, ମନ ଭରି ଫୁଲ ଦିଅନ୍ତେ ଆନ କମଳା ବର। ଗଣି କରି ଫୁଲ ଦିଅନ୍ତେ 107 ହୋଇଲା। କମଳା ଜାଣିଲେ ପୂଜାରେ କାହିଁକି ବିଘ୍ନ ହେଲା। ହଜାରେ ବରଷ ତପସ୍ୟା ଠାରୁ ବଳିକି ନାହିଁ, ମୋ ଠାରେ କିମ୍ବା କପଟ କଲେ ପାର୍ବତୀ ସାଇଁ। ମନେ ମନେ ସ୍ଥିର କରିଲେ ମୋର ସ୍ତନ ଯୁଗଳ, ପଦ୍ମକଳି ସଙ୍ଗେ ସମାନ କରନ୍ତି ଆଜି ମୋର। ତାଙ୍କୁ ଶିବ ଶିରେ ଦେଇଲ ପୂଜା କରିବି ପୁନ, ଏହା ଭାବି ତୀକ୍ଷ୍ଣ ଛୁରିକା ହସ୍ତେ କଲେ ଧାରଣ। ସ୍ତନ କାଟି କରିଲେ ଶିବଲିଙ୍ଗ ପୂଜନ, ନ ରହିଲା ମୋର ବଚନ କର ହେ ଧାରଣ।
ତୁମ ପୂଜାରେ ମୁଁ ସନ୍ତୁଷ୍ଟ ହୋଇ ଦେଉଛି ବର, ଯୁଗେ ଯୁଗେ ହରି ହୋଇବେ ତୁମ ଚପାଳେ।
ତୁମେ ତାଙ୍କ ନାରୀ ହୋଇବ ପାଦ ସେବିବା ପାଇଁ, ତମ କାଟି ପୂଜା କରିଲ ଯଶ ରହିଲା ବହି। ସେହି ବେଲ ବୃକ୍ଷ ହୋଇବ ସ୍ଥାନ ପରାଏ ଫଳ, ତ୍ରିଗୁଣ ଶାଖା ହୋଇବ ମୋର ବାସତା ମୂଳ। ଜଳ ସଙ୍ଗେ ତାର ପତ୍ରକୁ ଯେହୁ ମୋ ଶିରେ ଦେବ, ଯେତେ ପାପ ଥିଲେ ନିଶ୍ଚୟ ଶିବ ଲୋକେ ବସିବ। ସୁବର୍ଣ୍ଣ ଥାଳିରେ ଥୋଇବ କ୍ଷୀର ସାକର ଦେଇ, ନ ପଡ଼ିଲେ ବେଲ ପତ୍ର ଯେ ତା ଭୁଞ୍ଜଇ ନାହିଁ। ସେହିଦିନୁ ତାର ମୂଳରେ ମୋର ପ୍ରଥମ ଶିକାରୀ କଲ ତା ମୂଳେ ପୁଣି ପକ୍ଷୀ ବିନାଶ। ସେହି କାରଣେ ତ ବାଧକ ତାକୁ ଦେଇଛି ମୁହିଁ, ଦୋଷ ଜାଣି ଦଣ୍ଡ ଦେଇଛି ଲୋକ ଲାଫ କରି।
ଆସ ପାର୍ବତୀ, ଯିବା କୈଳାସପୁର।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ପାର୍ବତୀ, ଆସୁଥିଲ ପଶ୍ଚିମର କେଶରୀ ବାହନେ, ଆସିବାର ବିଳମ୍ବ କିମ୍ପାଇଁ?
ନାଥ, ପ୍ରେମର ଅଭାବରେ କେହି ଜଣେ ଯୁବତୀ କରୁଛି ରୋଦନ। ନାଥ, ଚାଲ ଯିବା ତାର ପାଖକୁ।
ନା, ତାର ପାଶେ ମୁଁ ଯିବି ନାହିଁ।
ପ୍ରାଣନାଥ ଏ କି କଲ ଅବଳାର ଦାନ, କନେ ଶୁଣିଲ, କନେ ଶୁଣିଲ ହେ ପ୍ରଭୁ, କିପାଇଁ ନିଷ୍ଠୁର ହେଲ ଶଙ୍କର ହେ। କହନ୍ତି ଭୋଳା ଶଙ୍କର ଖୋଲି ସଖୀ କୁହ ମୋର ଆଗର, ମୋର ଆଗର ଲୋ। ମନ ସନ୍ଦେହ ଯାଉ ମୋହର ଭବାନୀ ଲୋ। ଶୁଣ ଆହେ ପଞ୍ଚାନନ, ଦେଖ ଏ ରମଣୀ କରେ ରୋଦନ, କରେ ରୋଦନ ହେ। ଚାଲ ସେଠାକୁ ଯିବା ବାହନ ଶଙ୍କର ହେ। ନ ଯିବି ତାର ପାଶର, ଅପରାଧ କରିଛି ମୋ ନିକଟର, ମୋ ନିକଟର ଲୋ। ତେଣୁ ମରି ପଡ଼ିଛି ମନର ଭବାନୀ ଲୋ।
କି ଦୋଷ କଲା ଶିକାରୀ, ଅଛି କୁହ ବିସ୍ତାରି, କୁହ ବିସ୍ତାରି ହେ। ମନୁ ସନ୍ଦେହ ଯାଉ ମୋହରି ଶଙ୍କର।
ପଶ୍ଚିମ ଏକାମ୍ର ବନ ବଧ କଲା ସେ ମୟୂରୀ ପ୍ରାଣ, ମୟୂରୀ ପ୍ରାଣ ଲୋ। ସେଥି ଯୋଗୁ ନେଲି ତା ଜୀବନ ଭବାନୀ ଲୋ। ବେଉସା ଅଟେ ତାହାର, ପକ୍ଷୀ ମାରି ନେଇ ପୋଷେ ଉଦର, ପୋଷେ ଉଦର ହେ। ଏଥିପାଇଁ କି କ୍ରୋଧ ତୁମର ଶଙ୍କର ହେ। ବିଧାତା ଲେଖନି ଆନ ହଟିବାକୁ ନାହିଁ ମୋର ସକ୍ଷମ, ମୋର ସକ୍ଷମ ଲୋ। ସେଥିପାଇଁ କି ନବଳା ମନ ଭବାନୀ ଲୋ। ଅଧର୍ମ କର୍ମଦାୟକ ଦେବଙ୍କ ଉପରେ ବୋଲାଅ ଦେବ, ବୋଲାଅ ଦେବ ହେ। ମତେ ନ ଭୁଲାଅ ମହାଦେବ ଶଙ୍କର ହେ।
ଶିକାରୀ ଗୋ, ନିଜେ ମରଣକୁ ଥିଲା ବଲି ଭବାନୀ ଗୋ। ହେ ପ୍ରଭୁ ଶିବ ଶଙ୍କର, ଜଗନ୍ନାଥ ଯୋଡ଼ୁଛି କର, ଯୋଡ଼ୁଛି କର ହେ, ସିଂହ ଶିକାରୀକୁ ରକ୍ଷା କର ଶଙ୍କର ହେ।
ହେ ଦେବଦେବ ମହାଦେବ, ତୁମ ପାଦ ପଦ୍ମେ ଶରଣ ମୋର। ଏ ଦୀନ ଶିକାରୀକୁ ଜୀବନ ଭିକ୍ଷା।
ଚାଲ ପାର୍ବତୀ। ତୁମେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କୁହ, ଆଉ କେବେ ହେଲେ ଏ ବନକୁ ଆସିବ ନାହିଁ।
ଆଉ କେବେ ହେଲେ ଏ ବନକୁ ଆସିବୁ ନାହିଁ।
ଅମୃତ ନୟନେ ଉମାପତି ଦେ ଚାହିଁ। ଅମୃତ ନୟନେ ଉମାପତି ଦେଲେ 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 ଚାହିଁ।
ଦୟାକରି ବସିଯାଆନ୍ତୁ, ଦୟାକରି ବସିଯାଆନ୍ତୁ। ସମସ୍ତେ ବସିଯାଆନ୍ତୁ, ସମସ୍ତେ ଦୟାକରି ବସିଯାଆନ୍ତୁ।
ଭୁବନକୁ ଚଳ ମାନି ମୋ ବଚନ, ଗଲେ ଶଙ୍କର ଗୌରୀ। ଈଶ୍ୱରଙ୍କ ପଦ ଧ୍ୟାଇ କହୁଅଛି ପରି, ଗଲେ ଶଙ୍କର ଗୌରୀ।
କଣ ହେଲା ପିଉସୀ ମୋର? ନାଥ, ତମ ଗୋଟେ ବିଷଧର ସର୍ପ ଦଂଶନ କରିଥିଲା।
ଶୁଣ ହେ ପରାଣ ଧନ, କେତେ ବେଳ ଯାଏ କୃପା ଶୟନ, ଜୀବ ଧନ ଆହେ ପ୍ରାଣ ଧନ, କରିଥିଲ ନାଥ ସେ କଥାକୁ ବହନ। ଶୁଣଲ ପରାଣ ସହି, ନିଦ୍ରା ଅଳସରେ ପଡ଼ିଲି ଶୋଇ, ଚମ୍ପା ଫୁଲ ଆଲୋ ଯାଇ ଫୁଲ, ଚମ୍ପା ଫୁଲ ମତେ କିଏ ସେ ଦେଲା ଉଠାଇ। ପଡ଼ିଲି ମୁହଁରେ ରୋଦନ କଲି ସଭା ମଧ୍ୟରେ, ଜୀବ ଧନ ଆହେ ପ୍ରାଣ ଧନ, ଡକାଇଲ ମଧ୍ୟ ଦେଖାଇଲେ ସଭାରେ। ବଦକେ କହିଲେ ଦେଖି ସତ କରି କହ ଚନ୍ଦ୍ରମୁଖୀ, ଚମ୍ପା ଫୁଲ ଆଲୋ ଯାଇ ଫୁଲ, କେ ଦେଲା ଉପାୟ, କେ ଦେଲା ମୋ ପ୍ରାଣ ରଖି। ମଳି ମହାପାତ୍ରେ ଆସି ଶିବଙ୍କ ମସ୍ତକେ ଚନ୍ଦନ ଘଷି, ଜୀବ ଧନ ଆହେ ପ୍ରାଣ ଧନ, ଶିବ ଦେଲେ ନାଥ ତୁମର ଦୁଃଖ ବିନାଶୀ। ଧନ୍ୟ ଧନ୍ୟ ହେ ଈଶ୍ୱର, ଏମିତି ସେବିଲେ ଦିଅନ୍ତେ ବର, ରାମେଶ୍ୱର ପ୍ରଭୁ ଗାଦୀଶ୍ୱର, କହ ବଳାମଣି କରୁଅଛି ନମସ୍କାର। ଶଙ୍ଖଟୁ ରଖିଲେ